ତ ପ୍ରଡୁସର ତିନି ପ୍ରକାର ଅଛି ମୁଁ ଯାହା ଦେଖିବାରେ। ଗୋଟେ ପ୍ରଡୁସର ସିଏ ହେଉଛନ୍ତି ସିନେମା ପ୍ରେମୀ, passion, I want to do the movie. କିଛି ଜଣ ଆସନ୍ତି, ଆସିଥାନ୍ତି ପଇସା ଇନକମ୍ କରିବା। ଆଉ କିଛି ଥାନ୍ତି, କିଛି ଜାଣିନଥାନ୍ତି, ଆସିଯାଇଥାନ୍ତି ମନ ଇଚ୍ଛା। ତାଙ୍କର କ'ଣ ଉଦ୍ଦେଶ୍ୟ ଥାଏ, କେତେ ପ୍ରକାର ଉଦ୍ଦେଶ୍ୟ ଥିବ, ସେଟା ମୁଁ ଜାଣିନି, you can understand. ମୋର ଗୋଟେ ସାଙ୍ଗ ଏବେ ରିସେଣ୍ଟଲି ହିନ୍ଦୀ ସିନେମା କରିଥିଲେ, ସେ ରିଲିଜ୍ ମଧ୍ୟ କଲେ, ବହୁତ ତାଙ୍କର ପୁରା ଟୋଟାଲ ସବୁ ଜାଗା ବାଡ଼ି ସବୁ ବିକ୍ରି ହେଇଗଲା, ଫିର୍ ବି ସେ ଫିଲ୍ମ ଫ୍ଲପ୍ ହେଇଗଲା। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା, ତାଠୁ ଆହୁରି ତଳିତଳାନ୍ତ ଥିଲା ମରାଠୀ industry once upon a time. କିନ୍ତୁ ବର୍ତ୍ତମାନ ମରାଠୀ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ବହୁତ ସୁପର ଇଣ୍ଡଷ୍ଟ୍ରି ଆଉ ବହୁତ ଇମ୍ପ୍ରୋଭାଇଜ୍ କରିଛି, ବହୁତ ଡେଭଲପ୍ କରିସାରିଲାଣି। ଏବେ ଯେଉଁ ପାନ୍ ଇଣ୍ଡିଆ ମୁଭି ହେଇଗଲା, ପାନ୍ ଇଣ୍ଡିଆ ମୁଭିର ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଆପଣ ଗୋଟେ ଲାଙ୍ଗୁଏଜରେ ସୁଟିଂ କରନ୍ତୁ, କିନ୍ତୁ ଡବିଂ ଆପଣ ଡିଫରେଣ୍ଟ ଲାଙ୍ଗୁଏଜରେ କରନ୍ତୁ ଏବଂ ସେଇଟାକୁ ପାନ୍ ଇଣ୍ଡିଆ ରିଲିଜ୍ କରନ୍ତୁ। ଆଉ ବଲିଉଡ଼, ଟଲିଉଡ଼, ଓଲିଉଡ଼ ଏ କନସେପ୍ଟ ଧୀରେ ଧୀରେ କଟିଯିବ। ମୋତେ କୁହନ୍ତୁ, ଆପଣ କ'ଣ, ଆପଣ ମୋର ଫିଲ୍ମ ଫ୍ଲପ୍ ହେଲେ ଆପଣ ମୋତେ ପଇସା ଦେବେ? କାରଣ ମୁଁ ସବୁବେଳେ ଆଉଟ୍ ଅଫ୍ ବକ୍ସ ଚିନ୍ତା କରେ। My thought process is out of box. What people are doing, you don't do that, do something different. ବମ୍ବେର ଲୋକମାନେ ହେଉଛନ୍ତି ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼, ଯାହା ମନରେ ଅଛି ସେଇଟା ହିଁ ତାଙ୍କର ରିଟର୍ଣ୍ଣରେ ମଧ୍ୟ ଅଛି। ସେଇ ପ୍ରଡ୍ୟୁସରର ନାଁ ଆମେ ଦେଇଛୁ ଚୁ।
ଚୁ।
ଭଗବତ ଗୀତାର ଯେଉଁ 18 ଦିନର ଯେଉଁ କାହାଣୀ, ସେଟା ତ ଆମେ ଗୋଟେ କାନଭାସ୍, ସ୍ମଲ୍ କାନଭାସ୍ ମୁଭିରେ ଆଣିପାରିବାନି।
ଆଗକୁ ଆସୁଛି ଓଡ଼ିଆ ସିନେମା ଭଗବତ ଗୀତା। ଭଗବତ ଗୀତା କହିଲେ ଆମକୁ ଟିକେ ପୌରାଣିକ ଆଡ଼କୁ ନେଇଯାଉଛି, ପୁରାଣ ଆଡ଼କୁ ନେଇଯାଉଛି। ଯେତେବେଳେ ଭାଗବତ ଗୀତା ବୋଲି ଯେମିତି ଆମର ଅଛି, ଗୀତା ଭାଗବତ ପଢ଼ନ୍ତି, ତ ସେ ଆଡ଼କୁ ମନଟା ଟାଣି ହେଇଯାଉଛି। କିନ୍ତୁ ପ୍ରକୃତରେ କ'ଣ ସେ ଭଗବତ ଗୀତା ସେଇ ଉପରେ ଆଧାରିତ ହୋଇଛି ନା କ'ଣ ହେଇଛି? ତ ତାକୁ ନେଇକି ଯେଉଁ ମନରେ ଗୋଟେ ଆକାଂକ୍ଷା ଅଛି, ମନରେ ଗୋଟେ ଦ୍ୱନ୍ଦ୍ୱ ରହିଛି ଯେ ସେ ଆକ୍ଚୁଆଲି ଭଗବତ ଗୀତା କ'ଣ। ଓଡ଼ିଆ ସିନେମା ବର୍ତ୍ତମାନ ସାମାଜିକ କାହାଣୀ, ମୌଳିକ କାହାଣୀ ଉପରେ ଗଲାବେଳକୁ ଏଇ ଯେଉଁ ଭଗବତ ଗୀତା କନସେପ୍ଟଟି ଆସିଛି, ଏହା ପ୍ରକୃତରେ କ'ଣ? ଏହାକୁ ଯିଏ ପ୍ରଡ୍ୟୁସ୍ କରିଛନ୍ତି ବା ନିଜେ ନାୟକ ହୋଇଛନ୍ତି, ସେ ହେଲେ one and only protagonist, lead, dynamic, handsome Suren Mohapatra ଭାଇ। ଆମ channel.
Thank you very much.
ନମସ୍କାର।
ବଢ଼ିଆ ବଢ଼ିଆ ଗୋଟେ ମାନେ ବଜ୍ ୱାର୍ଡ ୟୁଜ୍ କଲେ, very bombastic, fantabulous word use କଲେ, like dynamic and all these things which is really prominent in Bollywood. ପ୍ରଥମେ ନମସ୍କାର ଟୁ ଇନ୍ ଫୋକସ୍ ଓଡ଼ିଶା ଆଣ୍ଡ ଉମେଶ ଭାଇଙ୍କୁ ସ୍ୱାଗତ କରୁଛି।
କେମିତି ଅଛନ୍ତି?
All good.
ବଢ଼ିଆ ଅଛନ୍ତି?
जिंदगी के सफ़र में चलते चलते ये भी सही, वो भी सही, whatever comes in life, everything good.
Thank you, ବହୁତ ଭଲ ଲାଗିଲା। ଆଗକୁ ମୋତେ ଭଲ ଲାଗିବ ନିଶ୍ଚିତ, ଆମର ଯାହା ବି କନଭରସେସନ୍ ହେବ। ସୁରେନ ଭାଇ, ଆପଣ ଯେଉଁ ଭଗବତ ଗୀତାକୁ ନେଇକି ଗୋଟେ ମୁଭି କନସେପ୍ଟ ଆଣିଛନ୍ତି, ତ ଭଗବତ ଗୀତା କହିଲେ ତ ଟିକେ ଆମକୁ ପୌରାଣିକ ପଟକୁ ଯାଉଛି, କିନ୍ତୁ ପ୍ରକୃତରେ ଏହାର କ'ଣ ରହସ୍ୟ ଟିକେ ଉନ୍ମୋଚନ କରିବେ।
ଦେଖନ୍ତୁ, ଆପଣ ଯଦି ଦେଖିବେ, ମୁଁ କହିବି, ଭଗବତ ଗୀତା ମାନେ ଯେଉଁଟା ହେଉଛି ଗୋଟେ ଶ୍ରୀମଦ୍ ଭଗବତ ଗୀତା, ସେଇଟା ହେଉଛି ଯିଏ ଶ୍ରୀକୃଷ୍ଣ ନିଜେ ଅର୍ଜୁନଙ୍କୁ କହିଥିଲେ, 18 ଦିନ ତାଙ୍କର ଯୁଦ୍ଧ ହୋଇଥିଲା। ତ ସେଇଟା ହେଇଛି ଗୋଟେ total very spiritual and mythological concept. ସେଇଟାକୁ ଆମେ ଚିନ୍ତା କରିକି ସେଇଟାକୁ ଗୋଟେ ପୋର୍ଟ୍ରେଟ୍ କରିବା ସହଜ ନୁହେଁ, କରିପାରିବାନି ମଧ୍ୟ। ଓଡ଼ିଶାରେ ସେଇଟା କରିବା ବହୁତ ମୁସ୍କିଲ, କାରଣ ଭଗବତ ଗୀତାର ଯେଉଁ 18 ଦିନର ଯେଉଁ କାହାଣୀ, ସେଟା ତ ଆମେ ଗୋଟେ କାନଭାସ୍, ସ୍ମଲ୍ କାନଭାସ୍ ମୁଭିରେ ଆଣିପାରିବାନି। କିନ୍ତୁ ଆମର ଫିଲ୍ମର କନସେପ୍ଟଟା ହେଉଛି, ସେ ଫିଲ୍ମର ନାଁ ହେଉଛି ପ୍ରଥମେ ଭଗବତ ଗୀତା ମନ ପାଇଁ ମନଟିଏ। ଫିଲ୍ମର ଟୋଟାଲ ପୁରା ନାଁଟା ହେଉଛି ଭଗବତ ଗୀତା ମନ ପାଇଁ ମନଟିଏ। ତଳେ ଲେଖା ତାର ଟ୍ୟାଗ୍ ଲାଇନ୍ଟା ହେଉଛି, ଟ୍ୟାଗ୍ ଲାଇନ୍, ପଞ୍ଚ ଲାଇନ୍ ହେଉଛି ମନ ପାଇଁ ମନଟିଏ। ଆମର ଟାଇଟଲ ସଙ୍ଗ ମଧ୍ୟ ଅଛି, ମନ ପାଇଁ ମନଟିଏ, ବ୍ୟୁଟିଫୁଲ୍ ସଙ୍ଗ, ମାନେ ଅଭିଜିତ ଦା ବନେଇଛନ୍ତି। ତ ସେଠି ହେଉଛି ଆମର ଯିଏ ଲିଡ୍ ପ୍ରୋଟାଗନିଷ୍ଟ ଅଛି, ତା ନାଁ ହେଉଛି ଜିତ୍ ଭଗବତ ଚୌଧୁରୀ, ଆଉ ଯିଏ ହିରୋଇନ୍ ଅଛି ସିଏ ଗୀତା।
ସୁରେନ ଭାଇ, ଆମ ପାଖରେ ଯାହା ତଥ୍ୟ ଅଛି, ଆପଣ ଏଟାକୁ ଦୁଇଟି ଭାଷାରେ ରିଲିଜ୍ କରିଛନ୍ତି ବା ଦୁଇଟି ଭାଷାରେ ବି ସୁଟ୍ ବି କରିଛନ୍ତି। ଗୋଟେ ହେଲା ମରାଠୀ ଆଉ ଗୋଟେ ହେଲା ଓଡ଼ିଆ। ଏମିତି ଚିନ୍ତାଧାରା କାହିଁ ଆସିଲା ଯେ ମୁଁ ଦୁଇଟା ଭାଷା କରିବା, ସେ ଭାଷାଟା ପୁଣି ମରାଠୀ ହେବା ଦରକାର କାହିଁକି? ଏମିତି ଆସିଲା? ଆପଣ ଅଲଗା କୋଉ ଭାଷାରେ ବି ବନେଇ
ଦେଖନ୍ତୁ, ବଲିଉଡ଼ରେ ବହୁତ ଚ୍ୟାଲେଞ୍ଜେସ୍ ରହୁଛି। ଯଦି ବଲିଉଡ଼ରେ ଆପଣ ଯଦି ହିନ୍ଦୀ ସିନେମା କରିବେ, ମୋର ଗୋଟେ ସାଙ୍ଗ ଏବେ ରିସେଣ୍ଟଲି ହିନ୍ଦୀ ସିନେମା କରିଥିଲେ, ସେ ରିଲିଜ୍ ମଧ୍ୟ କଲେ, ବହୁତ ତାଙ୍କର ପୁରା ଟୋଟାଲ ସବୁ ଜାଗା ବାଡ଼ି ସବୁ ବିକ୍ରି ହେଇଗଲା, ଫିର୍ ବି ସେ ଫିଲ୍ମ ଫ୍ଲପ୍ ହେଇଗଲା। କାରଣ ବଲିଉଡ଼ରେ ବହୁତ କମ୍ପିଟିସନ୍। ଆମର ଓଡ଼ିଆ ଇଣ୍ଡଷ୍ଟ୍ରି ଯାହା, ତାଠୁ ଆହୁରି ତଳିତଳାନ୍ତ ଥିଲା ମରାଠୀ industry once upon a time. କିନ୍ତୁ ବର୍ତ୍ତମାନ ମରାଠୀ ଇଣ୍ଡଷ୍ଟ୍ରି ହେଉଛି ଗୋଟେ ବହୁତ ସୁପର ଇଣ୍ଡଷ୍ଟ୍ରି ଆଉ ବହୁତ ଇମ୍ପ୍ରୋଭାଇଜ୍ କରିଛି, ବହୁତ ଡେଭଲପ୍ କରିସାରିଲାଣି। ତା ଛଡ଼ା ମହାରାଷ୍ଟ୍ରରେ କିଛି ରୁଲ୍ ଅଛି, ସେଇ ରୁଲ୍ ପାଇଁ ଫିଲ୍ମ ହିଟ୍ ହେଉଛି, ଭର ଭର କି ଲୋକ ଯାଉଛନ୍ତି ଦେଖିବା ପାଇଁ ହଲ୍କୁ। କେମିତି? ପ୍ରଥମ ରୁଲ୍ ହେଲା, ଗଭର୍ଣ୍ଣମେଣ୍ଟ ରୁଲ୍ କରିଛି ଯେ ଲାଇକ୍ ସବୁ ମଲ୍ଟିପ୍ଲେକ୍ସରେ ମରାଠୀ ଫିଲ୍ମକୁ ପ୍ରାଇମ୍ ଟାଇମ୍ ଦିଆଯିବ।
ତ ସେଇଟା ଆପଣ ଗୋଟେ USP ହେଇଗଲା, that is a unique selling point of the producer point of ଭ୍ୟୁରେ। Second ହେଉଛି, ଆପଣଙ୍କର ଫିଲ୍ମ ରିଲିଜ୍ ପରେ ତାକୁ କ୍ୟାଟାଗୋରାଇଜ୍ କରାହେଇଛି କମର୍ସିଆଲ ମୁଭି, ଫେଷ୍ଟିଭାଲ ମୁଭି। ତ ସେ ଅନୁସାରେ ସେମାନେ ସବସିଡି ଦେଉଛନ୍ତି, ଏ ଆଉ ବି ଦୁଇଟା। ଏ କୁ 40 ଲାକ୍ସ, ବି କୁ 30 ଲାକ୍ସ। ତ ସେଇଥିରୁ ଆଟଲିଷ୍ଟ ପ୍ରଡ୍ୟୁସର କିଛି ପଇସା ପାଇବ। ଥାର୍ଡ ରିଜନ୍ ହେଲା, when there is a Bollywood face ଆସିଗଲା, କାରଣ ଆପଣ ଯେତେବେଳେ ମରାଠୀ ସିନା ଫିଲ୍ମଟା, ଲାଙ୍ଗୁଏଜଟା ମରାଠୀ, କିନ୍ତୁ ଫିଲ୍ମଟା ତ ହେଉଛି ଟୋଟାଲ ବଲିଉଡ ଇଣ୍ଡଷ୍ଟ୍ରିରେ। ମାନେ ଯେତିକି ପଇସା ଖର୍ଚ୍ଚ ହେବ ବଲିଉଡ ହିନ୍ଦୀ ସିନେମା କରିବା ପାଇଁ, ସେତିକି ସେମ୍ ପଇସା ଖର୍ଚ୍ଚ ହେବ ମରାଠୀ ଫିଲ୍ମ କରିବା ପାଇଁ। କାରଣ ଟୋଟାଲ ସୁଟିଂ ହେଉଛି ବମ୍ବେ, ଆର୍ଟିଷ୍ଟ ହେଉଛି ବମ୍ବେ, ରୁଲ୍ସ ଆଣ୍ଡ ରେଗୁଲେସନ୍ ବମ୍ବେ, ସବୁ ଜିନିଷ ବମ୍ବେ। ହିନ୍ଦୀ ସିନେମାରେ କ'ଣ କି କମ୍ପିଟିସନ୍ ଅଧିକ ଥାଏ, କିନ୍ତୁ ମରାଠୀ ସିନେମାରେ କମ୍ପିଟିସନ୍ ଟିକେ କମ୍ ଥାଏ। ଖର୍ଚ୍ଚ same, you can say like this is a Bollywood movie only. ତ ସବସିଡି ଗୋଟେ ଆଡ଼ଭାଣ୍ଟେଜ୍ ହେଲା। ସେକେଣ୍ଡ ଆଡ଼ଭାଣ୍ଟେଜ୍ ହେଲା, ଆଜିକା ଡେଟ୍ରେ ଆଉ ସେ ଟାଇପ୍ର ନାହିଁ। ପୁରୁଣା ଆଗରୁ ଯେମିତି ଲାଇକ୍ ଗୋଟେ ଫିଲ୍ମ ଆପଣ କଲେ, ଓଡ଼ିଆ ଫିଲ୍ମ କରିଦେଲେ, ଖାଲି ଓଡ଼ିଆରେ ରିଲିଜ୍ କଲେ, କି କନ୍ନଡ଼ ଫିଲ୍ମ କଲେ କି ତାମିଲ ଫିଲ୍ମ କଲେ, ସେଇ ଗୋଟେ ଜାଗାରେ ହିଁ ଗୋଟେ ଲାଇକ୍ ଟେରିଟୋରି ଭିତରେ ହିଁ ରହିଯାଉଥିଲା। That is called geographically disorder ଥିଲା ଗୋଟେ, ଜେଗ୍ରାଫିକାଲି ଗୋଟେ ଷ୍ଟ୍ରଗଲ୍ ଆଣ୍ଡ ଗୋଟେ ଅବଷ୍ଟାକଲ୍ ରହୁଥିଲା। ଏବେ ଯେଉଁ ପାନ୍ ଇଣ୍ଡିଆ ମୁଭି ହେଇଗଲା, ପାନ୍ ଇଣ୍ଡିଆ ମୁଭିର ଗୋଟେ ଆଡ଼ଭାଣ୍ଟେଜ୍ ହେଲା, ଆପଣ ଗୋଟେ ଲାଙ୍ଗୁଏଜରେ ସୁଟିଂ କରନ୍ତୁ, କିନ୍ତୁ ଡବିଂ ଆପଣ ଡିଫରେଣ୍ଟ ଲାଙ୍ଗୁଏଜରେ କରନ୍ତୁ ଏବଂ ସେଟାକୁ ପାନ୍ ଇଣ୍ଡିଆ ରିଲିଜ୍ କରନ୍ତୁ। ତ ସେଇଟାକୁ ଏବେ ଆଉ ମୁଭି ଆଉ କନସେପ୍ଟ କରିହେବନି। ଏବେ ଆମେ କହିପାରିବା Hindi cinema industry or we can say like Indian movie industry, ଏଇଟା କହିପାରିବା। ଆଉ ବଲିଉଡ, ଟଲିଉଡ, ଓଲିଉଡ ଏ କନସେପ୍ଟ ଧୀରେ ଧୀରେ କଟିଯିବ। ଆଗକୁ ତ ଏତେ ଜିନିଷ ଆସୁଛି, ଏଆଇ ମଧ୍ୟ ଇଣ୍ଟ୍ରୋଡ୍ୟୁସ୍ ହେଇଗଲାଣି, ତ ଆଗକୁ ବହୁତ ଜିନିଷ ଯେଉଁ ଏବେ ଯାହା ଦେଖୁଛେ ସେଟା ରହିବନି। କାରଣ ଆଗକୁ ଗୋଟେ ମୁଭି ରିଲିଜ୍ ହେଲା ମାନେ ସମସ୍ତେ ପ୍ରଡ୍ୟୁସର ଚିନ୍ତା କରେ ଯେ ଅଲ୍ ଓଭର ଇଣ୍ଡିଆକୁ ସେଟା ରିଲିଜ୍ କରିବା ପାଇଁ ଇଣ୍ଡଷ୍ଟ୍ରି ଇଏ କରିବ, ଆଉ ସେଟା that is Indian cinema ବୋଲି ଯିବ ସେଟା।
ସୁରେନ ଭାଇ, ମୁଁ ଚାହିଁବି, ଯେଉଁମାନେ ବି ଆଗରୁ ଆପଣଙ୍କର ଇଣ୍ଟରଭ୍ୟୁ ନେଇଛନ୍ତି ସେ ପଚାରିଛନ୍ତି ନା ନାହିଁ, ମୋର କିନ୍ତୁ ଯେତେଦୂର ମନେ ଅଛି, ଗୋଟେ ପୁରୁଣା ସିନେମା ଥିଲା, ଧର୍ମେନ୍ଦ୍ର ଥିଲେ, ନୀଲା ଆକାଶ।
ନୀଲା ଆକାଶ, ଆଚ୍ଛା।
ସେଥିରେ ବି ହିରୋ ନା ନୀଲା, ନୀଲା ଥିଲା ହିରୋଇନ ନା, ଆଉ ହିରୋ ନାଁ ଥିଲା ଆକାଶ। ଏଇଟା କେହି ପଚାରିଥିବେ କି ନାହିଁ ମୁଁ ଜାଣିନି, କିନ୍ତୁ ଆମେ ଇନଫୋକସ୍ ଓଡ଼ିଶାରେ ଯେତିକି ତଥ୍ୟ ଅଛି, ତ ଆପଣ ସେଇ ଯୋଉ ନୀଲା ଆକାଶ କହିଲେ, ସମସ୍ତେ ନୀଳ ଆକାଶ, ଆକାଶ ଉପରେ ଗୋଟେ ଫିଲ୍ମ ହେଇଥିବ, କିନ୍ତୁ ସେଇଟା ପ୍ରକୃତ ଥିଲା ନାୟକର ନାୟିକାର ନାଁ ନୀଲା ଆଉ ଆକାଶ।
ହୁଁ ହୁଁ
ନୀଲା ଥିଲେ ହିରୋଇନ, ମେ ବି ବୋଧେ ଆଶା ପାରେଖ ଜି କି ନା କ'ଣ ଏମିତି ଥିବେ, ମନେ ପଡୁନି, କିନ୍ତୁ ଧର୍ମେନ୍ଦ୍ର ମୁଭି ଥିଲେ।
ଆଶା ପାରେଖ,
ତ ସେଇଭଳିଆ ଗୋଟେ ବହୁତ ବର୍ଷ ପରେ ମୋ ମନ କହୁଛି ଯେ ଏଇ କନସେପ୍ଟ ବୋଧେ ଆସିଛି, ଭଗବତ ଗୀତା ଯୋଉଟା କହିଲେ, ଯେମିତି ନୀଲା ଆକାଶ ଥିଲା, ଭଗବତ ଗୀତା ବୋଧେ ସେଇ ଟାଇପର ଆସିଛି। ଆପଣ ଟିକେ ମନେ ପକାଇବାକୁ ଚେଷ୍ଟା କରିବେ।
ମୁଁ ଆପଣଙ୍କୁ କହିବି, ଓଡ଼ିଆରେ ମଧ୍ୟ ସେମିତି ମୁଭି ହେଇସାରିଛି। ଗୋଟେ ଓଡ଼ିଆର ମୁଭି ଆସିଥିଲା ମିଥୁନ ରାଶି। Mithun is the heroine, Rashi is the heroine. ମୁଁ ଦେଖିନି ସେ ଫିଲ୍ମ, ମୋତେ ଜଣେ ଏମିତି କହିଲା। ସିଏ ଭଗବତ ଗୀତା ଶୁଣିକି ସିଏ ମୋତେ ସେଇ ଜିନିଷଟା କହିଲେ। ଆଉ ଆଗକୁ ମୋର ଆଉ ଗୋଟେ ମୁଭି ଆସୁଛି, that is also name is like the same kind of, ସେ ଟାଇପ୍ର ହିଁ ୟୁଜ୍ କରାହେଇଛି, ହିରୋ ଆଣ୍ଡ ହିରୋଇନ୍ର ନାଁଟା ସେ ଟାଇପ୍ର। ଆଣ୍ଡ that is ଗୋଟେ ବହୁତ ବଡ଼ ଡାଇରେକ୍ଟର ସେଟାକୁ ଡାଇରେକ୍ସନ୍ ଦେଉଛନ୍ତି। I am the producer and December ସେଟା ମାନେ ସୁଟିଂ ଷ୍ଟାର୍ଟ ହେବ। ଆଉ ଗୋଟେ କଥା ହେଲା, ଆମର ଏଇଟା କ'ଣ କି ଟିକେ ଇଜି ହେଇଯାଏ, ଲାଇକ୍ କ୍ୟାଚି ହେଇଯାଏ। Catchy is a concept which will like ଆପଣଙ୍କର ମନକୁ ଛୁଇଁଲା ଭଳିଆ ଜିନିଷଟା ଥିବା ଦରକାର, ଗୋଟେ ନାଁଟେ ମନେ ରହିବା ଦରକାର। ବହୁତ ଫିଲ୍ମର ନାଁ ଦେଖିବେ, ଫିଲ୍ମ ବହୁତ ବଢ଼ିଆ ହେଇଥିବ, କିନ୍ତୁ ଏତେ ବଡ଼ ନାଁ, ଏତେ କନଫ୍ୟୁଜନ୍ ନାଁ ଥାଏ, ସେଥିପାଇଁ ଲୋକ ସେଟାକୁ ମନେ ରଖିପାରନ୍ତିନି।
ସୁରେନ ଭାଇ, ଭଗବତ ଗୀତା କାହିଁକି ଆପଣ ମନକୁ ଆସିଲା ଯେ ଏମିତି ଗୋଟେ ଟାଇଟଲଟେ ଦେବି ବୋଲି?
ଆମ ଫିଲ୍ମରେ ବହୁତ ତ୍ୟାଗ, ଆମ ଫିଲ୍ମରେ ବହୁତ ଲଭ୍ର ଡିଫରେଣ୍ଟ ପରିଭାଷା, ଆଉ ଫିଲ୍ମର କନସେପ୍ଟଟା ମଧ୍ୟ ଟିକେ ସ୍ପିରିଚୁଆଲ ଆଡ଼କୁ ଯାଇଛି, ବଟ୍ ସେଥିରେ ମାଇଥୋଲୋଜିକାଲ କନସେପ୍ଟ ନାହିଁ। ଶ୍ରୀକୃଷ୍ଣଙ୍କର କଥା ଅଛି। ଆଜିକାଲି ଗୋଟେ କନସେପ୍ଟ ଚାଲିଛି ନା, "ଶ୍ରୀକୃଷ୍ଣ କହତେ ହେଁ" ବୋଲି କହି ଗୋଟେ ଡାୟଲଗ ମାରି ଦେଉଛନ୍ତି।
ହଁ।
ସତ ଯେମିତି ଶ୍ରୀକୃଷ୍ଣ ଆସି ତାଙ୍କ କାନରେ କହିଦେଇଥିଲେ।
କହିଦେଲେ ପର୍ସନାଲ, ହଁ, ସେଇଭଳିଆ।
ତ ସେ ଜିନିଷଟା ମୁଁ କହିବା ପାଇଁ ଚାହୁଁଛି ଦର୍ଶକଙ୍କୁ କି ଶ୍ରୀକୃଷ୍ଣ ତ ବହୁତ ଜିନିଷ କହିଥିଲେ, କିନ୍ତୁ ସମସ୍ତେ ସବୁ ଜିନିଷ କ'ଣ ସବୁ ଆଙ୍କୁ କାନରେ ଆସି କହିଥିଲେ ଯେ ସିଏ ସବୁ ସେଇଟା କହିକିରି ଗୋଟେ ରିଲ୍ କରିକି ଛାଡ଼ୁଛନ୍ତି?
ସୁରେନ ଭାଇ, ଆମେ ଓଡ଼ିଆ ଭାରି ବଢ଼ିଆ।
ଆহ, ବଢ଼ିଆ କଥାଟା କହିଲେ।
ଓଡ଼ିଆ ଅସ୍ମିତା ତ ଓଡ଼ିଆ ପାଣି ପବନର ମୌଳିକ ଧାରାରେ ସିନେମା କୁହାଯାଉଛି। ତ ଆପଣ ଯେଉଁ ଭଗବତ ଗୀତା କରିଛନ୍ତି, ଓଡ଼ିଆରେ ବି କରିଛନ୍ତି, ଧନ୍ୟବାଦ ବହୁତ ବହୁତ ସେଥିପାଇଁ ସ୍ପେଶାଲ ଆମ ଚ୍ୟାନେଲ ତରଫରୁ। ଆପଣ ମରାଠୀରେ ଯେଉଁ କଲେ, ବହୁତ ବଲିଉଡ ଷ୍ଟାରକୁ ନେଇଛନ୍ତି, ଯେଉଁମାନେ ଥିଏଟରିକାଲ ଆକ୍ଟର, ଯେଉଁମାନେ
Veteran, all
ଯେଉଁମାନେ ଆକ୍ଟିଂ କ'ଣ ଜାଣିଛନ୍ତି।
ଦେ ଆର୍ अपने अपने ଗୋଟେ ସ୍କୁଲ ସେମାନେ।
ସ୍କୁଲ ସେମାନେ ଗୋଟେ ଗୋଟେ, ତାଙ୍କମାନଙ୍କୁ ଆପଣ ନେଇଛନ୍ତି। ତ ଏମିତି କାହିଁକି ଚିନ୍ତାଧାରା ଆସିଲା ଯେ ମୁଁ ମରାଠୀରେ ବନେଇବି ଆଉ ସେଇ ଥିଏଟିକାଲ ଆର୍ଟିଷ୍ଟ ମାନଙ୍କୁ କି ଯେଉଁମାନେ ପଢ଼ିକିରି acting ସେମାନଙ୍କୁ ନେବି ବୋଲି?
ଆମର ଯିଏ ଆଣ୍ଟାଗୋନିଷ୍ଟ ଆଣ୍ଡ ମେନ୍ ଭିଲେନ୍ ଅଛି, ଉପେନ୍ଦ୍ର ଲିମୟ, ଆକ୍ଚୁଆଲି ସେଇ ଜାଗାରେ ବବି ଭାଇ ଯିବାର ଥିଲା, ମେନ୍ ଭିଲେନ୍ ବବି ଭାଇଙ୍କୁ ନେବାର ଥିଲା। ସେଇ ଟାଇମ୍ରେ ବବି ଭାଇଙ୍କର କ'ଣ ଗୋଟେ ସାଉଥର ଆଉ ଗୋଟେ ଫିଲ୍ମ କ'ଣ ତାଙ୍କର ଗୋଟେ ସୁଟିଂରେ ସେ ବ୍ୟସ୍ତ ଥିଲେ, ସେଥିପାଇଁ ସେ ଟାଇମ୍ ଦେଇପାରିଲେ ନାହିଁ। ଆଉ ଆମେ ନେଲୁ ଉପେନ୍ଦ୍ର ଲିମୟ, ଯେଉଁ ମରାଠୀ ଆକ୍ଟରକୁ।
କିନ୍ତୁ ଓଡ଼ିଆ ଲୋକ ଯେଉଁ ଟାଇପ୍ର ଆକ୍ଟିଂ କରନ୍ତି ଆଉ ଯେଉଁ ଟାଇପ୍ର ଟେକ୍ନିସିଆନ୍ ଅଛନ୍ତି, ମୁଁ ପାନ୍ ଇଣ୍ଡିଆ ବହୁତ ଜାଗାରେ ବୁଲିଛି, ତାମିଲ, ତେଲୁଗୁ ଆଣ୍ଡ ବଲିଉଡ଼ରେ। ଓଡ଼ିଶାରେ ବହୁତ କଳା ଅଛି ଆଉ ବହୁତ ଟ୍ୟାଲେଣ୍ଟ ଅଛି। ଆମକୁ ଆଇଡେଣ୍ଟିଫାଇ କରିବାକୁ ପଡ଼ିବ। ଆଉ ମୁଁ କ'ଣ ପାଇଁ ସେମାନଙ୍କୁ ନେଲି? ସେମାନଙ୍କୁ ନେବାର ମେନ୍ ଉଦ୍ଦେଶ୍ୟଟା ହେଲା, ପ୍ରଥମ ହେଲା ମୋତେ ତ ରିଟର୍ନ ଦରକାର ନା। ମୁଁ ତ ବିଜନେସମ୍ୟାନ୍ ନା, ମୁଁ ପ୍ରଡ୍ୟୁସର। ମୁଁ କେମିତି କାହାକୁ ଦେଖେଇକିରି ମୁଁ ରିଟର୍ନ ଆଣିବି?
ଆପଣ କ'ଣ ଓଡ଼ିଆ ଅସ୍ମିତାକୁ ଭୁଲିଗଲେ?
ଓଡ଼ିଆର ପୁରା ଅଛନ୍ତି ଏଥିରେ।
ତ ଓଡ଼ିଆ ଆକ୍ଟର କାହିଁକି ଆପଣ ପ୍ରାୟୋରିଟି ଦେଲେନି?
ନାଇଁ, ଫିଲ୍ମଟା ହେଉଛି ମରାଠୀରେ। ଦେଖନ୍ତୁ, ଦୁଇଟା ଲାଙ୍ଗୁଏଜରେ ହେଉଛି। ଦୁଇଟା ଲାଙ୍ଗୁଏଜରେ ହେଲେ କ'ଣ ଗୋଟେ ସୁବିଧା ଗୋଟେ କହିଲେ, ଆପଣ ଏଠୁ ମଧ୍ୟ ବିଜନେସ୍ ପାଇବେ, ସେଠୁ ମଧ୍ୟ ବିଜନେସ୍ ପାଇବେ। ଆପଣ ଦେଖିବେ ଏବେ ଇଣ୍ଡଷ୍ଟ୍ରିର ଏବେ ଏମିତିକା ଅବସ୍ଥା, ଗୋଟେ ଫିଲ୍ମ କରିବା ପାଇଁ 50ରୁ ମିନିମମ୍ 50ରୁ 1 କ୍ରୋଡ଼ରେ ଖର୍ଚ୍ଚ ହେଉଛି। ଯଦି ଅଧିକ ବଜେଟ୍ ଫିଲ୍ମ, ଏବେ ଯେମିତି ଗୋଟେ ଅର୍ଦ୍ଧେନ୍ଦୁ ଅଧିକ ବଜେଟ୍ ଗୋଟେ ଫିଲ୍ମ କଲେ, ସେମିତି ଯିଏ କରିପାରିବ ଅଲଗା କଥା। ମିନିମମ୍ ବଜେଟ୍ଟା ହେଉଛି 50-60 ଲାକ୍ସରୁ 1 କ୍ରୋଡ଼ ମିନିମମ୍ ବଜେଟ୍। ମୋତେ କୁହନ୍ତୁ, ଆପଣ କ'ଣ, ଆପଣ ମୋର ଫିଲ୍ମ ଫ୍ଲପ୍ ହେଲେ ଆପଣ ମୋତେ ପଇସା ଦେବେ? ଦେବେନି। ତ ମୁଁ କାହିଁକି ଷ୍ଟ୍ରାଟାଜି ନ ଲଗେଇବି, ଲାଇକ୍ କି ମୁଁ ପଇସାଟା ମୋର ରିକଭରି କେମିତି ହେବ? ମୁଁ ଯଦି ସେଠି ମୋର ସବସିଡିଆରୀ ଅଛି, ସେଇଟାକୁ ମୁଁ ବଲିଉଡ଼ରେ ମଧ୍ୟ ରିଲିଜ୍ କରିପାରିବି ହିନ୍ଦୀ ଡବିଂ କରିକି। ହିନ୍ଦୀରେ ମଧ୍ୟ ଡବିଂ କରିକି ମୁଁ ବଲିଉଡ଼ରେ ମଧ୍ୟ ତାକୁ ଓଟିଟିରେ ଦେଇପାରିବି। ସୋ ମୋର ମାନେ ରିଚାବିଲିଟିଟା ହାୟର ହେଇଗଲା। ରିଚାବିଲିଟି।
ଚିନ୍ତାଧାରା ସୌରେନ ମହାପାତ୍ରଙ୍କ କାହିଁ ଆସିଲା? କ'ଣ ପାଇଁ ଅଲଗା ପ୍ରଡ୍ୟୁସର ଡାଇରେକ୍ଟର ଏଇ କଥା ଚିନ୍ତା କରି ସେମାନେ ବି ମରାଠୀରେ ବନେଇକିରି ତାଙ୍କ
କାରଣ ମୁଁ ସବୁବେଳେ ଆଉଟ୍ ଅଫ୍ ବକ୍ସ ଚିନ୍ତା କରେ। My thought process is out of box. What people are doing, you don't do that, do something different.
ସମସ୍ତେ ଯୋଉ ଚିରାଚରିତ ଧାରାରେ ଚାଲିଛନ୍ତି, କିନ୍ତୁ ସୌରେନ ମହାପାତ୍ର ଅଲଗା ଧାରାରେ ଚାଲିଲେ।
ନା, ସେଇଟା କହିବା ଭୁଲ। କାରଣ ଏଇ ଫିଲ୍ମରେ ମଧ୍ୟ ଆପଣ ଦେଖିବେ, ଓଡ଼ିଶା ପାଣି ପବନକୁ ମଧ୍ୟ ତା ଭିତରେ ଅଛି। ଆପଣ ଫିଲ୍ମ ନ ଦେଖି କହିପାରିବେନି, ନମ୍ବର ୱାନ୍। ନମ୍ବର ଟୁ, ଏଇ ଫିଲ୍ମଟାରେ ମୋର ନିଜର କାହାଣୀ ମଧ୍ୟ ଅଛି, because something medical ଇସ୍ୟୁକୁ ନେଇକି ମଧ୍ୟ ଏଇ ଫିଲ୍ମଟା ହେଇଛି। I have a hereditary disorder that is called alpha thalassemia, ଯେଉଁଟାକି ମୋର ଅଛି। ସେଇଟା ଗୋଟେ ହେରିଡେଟରୀ ଡିଜର୍ଡର, ସେଇଟା ହେଉଛି ଜେନେଟିକ୍ ପ୍ରୋବ୍ଲେମ୍। ସେଇ ଫିଲ୍ମଟା ମୋର ଷ୍ଟାର୍ଟ ହେଉଛି ସେଇ ମେଡ଼ିକାଲ ଇସ୍ୟୁଠୁ, ମାନେ how the lead protagonist, how day to day life he is struggling because of the medical problem and how he overcome, rule out that problem and coming to a conclusion. ତ ଆପଣ ଫିଲ୍ମ ଯଦି ନ ଦେଖିଲା ପର୍ଯ୍ୟନ୍ତ ଜାଣିପାରିବେନି। Movies
film ତ ଦେଖିଲେ ସମସ୍ତେ ଜାଣିବେ, ସମସ୍ତଙ୍କ ମତାମତ ବି ଦେବେ ଆପଣ। ମୋର କହିବାର କଥା କ୍ୱେଶ୍ଚିନ୍ ଏଗୁଡ଼ାକ ଥିଲା ଯେ ଆପଣ ଯେତେବେଳେ ବିଜନେସକୁ ଦେଖିକି କହିଲେ ଯେ ମୁଁ ସେଠି ବଲିଉଡରେ ରିଲିଜ ବି କରିପାରିବି, ସବସିଡି ମିଳେ, ବହୁତ ସାରା ଧାରା ଆପଣ ଦେଖେଇଲେ। ମୁଁ ସେଇ ଗୋଟା କହିବାକୁ ଚାହିଁଲି ପଚାରିବାରକୁ ଯେ ସମସ୍ତେ ଯେତେବେଳେ ଚିରାଚରିତ ଧାରାରେ ଚାଲିଛନ୍ତି, ସୌରେନ ମହାପାତ୍ର କିନ୍ତୁ ଅଲଗା ଧାରାରେ ଗୋଟେ ଚାଲିଲେ।
ନା, ଦେଖନ୍ତୁ, ସେଇଟା ବଢ଼ିଆ କଥାଟା ଆପଣ କହିଲେ। ମୁଁ ଚାହିଁଥିଲେ ଓଡ଼ିଶାକୁ ବିଲକୁଲ କରିନଥାନ୍ତି, ଖାଲି ମରାଠୀରେ କରିଥାନ୍ତି। ମୁଁ କାହିଁକି ଡୁଆଲ ଲାଙ୍ଗୁଏଜ ରଖିଲି? ଯଦି ମୋର ଓଡ଼ିଶା ଅସ୍ମିତା ନଥାନ୍ତା, ଯଦି ମୋ ଓଡ଼ିଶା ପାଣି ପବନ ପ୍ରତି ମୋର ଲଭ୍, ଆଫେକ୍ସନ୍, ପ୍ରେମ ନଥାନ୍ତା, ତାହେଲେ ମୁଁ ଓଡ଼ିଆକୁ କାହିଁକି ନେଲି? ମୋ ଓଡ଼ିଶାରୁ ଲିପ୍ସା ମ୍ୟାଡ଼ାମ୍ ଅଛନ୍ତି, ମହାଶ୍ୱେତା ରେ, the veteran, the biggest superstar, legend actress, ସିଏ ଅଛନ୍ତି। ଯେଉଁଟାକି କୌଣସି ଏବେ ରିସେଣ୍ଟ ମୁଭିରେ କୌଣସି ଜାଗାରେ ମହାଶ୍ୱେତା ମ୍ୟାଡ଼ାମକୁ ଆପଣ ଦେଖିବେନି, ମୋ ଫିଲ୍ମରେ ଦେଖିବେ। ଆଉ ବଢ଼ିଆ ଆକ୍ଟିଂ କରୁଛନ୍ତି। ପୁରା ବମ୍ବେରେ ସୁଟିଂ ହେଇଛି, big canvas movie, you will enjoy that. ତ ମହାଶ୍ୱେତା ମ୍ୟାଡ଼ାମ୍ ଅଛନ୍ତି, ବବି ମିଶ୍ର ଭାଇ ଅଛନ୍ତି, ଦେନ୍ ଆମର ଓଡ଼ିଆର ଆହୁରି ତିନି ଚାରି ଜଣ ହେଞ୍ଚମ୍ୟାନ୍ ଅଛନ୍ତି, କିଛି ପୋଲିସ ବାଲା ଓଡ଼ିଆର ଅଛନ୍ତି। କମ୍ ସେ କମ୍ 20 ଜଣ ଖଣ୍ଡେ ଓଡ଼ିଶାର ଲୋକ କାମ କରୁଛନ୍ତି ସେଥିରେ। ଆମର ଡିଓପି ଓଡ଼ିଆ, ଆମର ମ୍ୟୁଜିକ୍ ଡାଇରେକ୍ଟର ଅଭିଜିତ ମଜୁମଦାର, ସିଏ ଓଡ଼ିଆ, ବୁଝିପାରିଲେ ତ? ଭଏସ୍ ଓଭର ଦେଇଛନ୍ତି, ସବୁ ଭଏସ୍ ଓଭର ଦେଇଛନ୍ତି ଓଡ଼ିଆ ଲୋକ। ଶକ୍ତି ବରାଳ ଭାଇ ମୋର ଓଡ଼ିଆ, ଦେଇଛନ୍ତି voice over and so many things. ମାନେ ଓଡ଼ିଆର ଦେଖିବେ ଏଥିରେ ମାକ୍ସିମମ୍ ଲାଇକ୍ ଯେଉଁ ଲୋକ ୟୁଜ୍ ହେଇଛି ଓଡ଼ିଆ ଇଣ୍ଡଷ୍ଟ୍ରିରୁ, ଆକ୍ଟରଠୁ ଆରମ୍ଭ କରିକି ମୁଁ ନିଜେ ଓଡ଼ିଆ।
ଭାରି ବଢ଼ିଆ।
ଭାରି ବଢ଼ିଆ, ସେଟା ଆପଣ କହିବେ, ଦର୍ଶକ କହିବେ।
ସୌରେନ ଭାଇ, ଏ ସିନେମା ଯେତେବେଳେ ସୁଟ୍ କଲେ ଆପଣ ଏମାନଙ୍କୁ ଆମର ଓଡ଼ିଆ କାଷ୍ଟ କଲେ ଆଉ ଆପଣ ଭାବିଲେ ଯେ ନାଇଁ, ମୁଁ ଏଇମାନଙ୍କୁ ନେବି, ଏଇ ଅଲଗା ରାଜ୍ୟର ଏଇ ଆର୍ଟିଷ୍ଟ ମାନଙ୍କୁ ନେବି, ତ ତାଙ୍କ ଭିତରେ କମ୍ୟୁନିକେସନ ଠିକ୍ ଥିଲା?
ଦେଖନ୍ତୁ, they are very professional. ତାଙ୍କ ସହିତ ଡିଲ୍ କରିବା ମାନେ ଗୋଟେ ପ୍ରଫେସନାଲ ୱେରେ ଯଦି ଆପଣ ଏଜୁକେଟେଡ୍ ୱେରେ ଯଦି ନ କରିବେ, ଦେନ୍ ଆପଣ ତାଙ୍କ ସହିତ ଡିଲ୍ କରିପାରିବେ ନାହିଁ। ବମ୍ବେ ହେଉଛି ଷ୍ଟ୍ରେଟ୍ ଫରୱାର୍ଡ଼ ପିପଲ୍। ବମ୍ବେର ଲୋକମାନେ ହେଉଛି ବହୁତ ଷ୍ଟ୍ରେଟ୍ ଫରୱାର୍ଡ଼। ଯାହା ମନରେ ଅଛି ସେଇଟା ହିଁ ତାଙ୍କର ରିଟର୍ଣ୍ଣରେ ମଧ୍ୟ ଅଛି। ମାନେ ଗୋଟେ କନସେପ୍ଟ ଅଛି, do what you say, say what you do. Like ଯାହା କହିବେ ସେୟା କରିବେ, ଯାହା କରିବେ ସେୟା କହିବେ। ସେ ଟାଇପ୍ର କନସେପ୍ଟ ସେମାନଙ୍କର। ତ ସେମାନଙ୍କ ସହିତ କାମ କରିବା ଟିକେ ଇଜି ହେଇଯାଏ। କିନ୍ତୁ ଆଜି ନୂଆ ଲୋକ ପାଇଁ ମୋ ପାଇଁ ବହୁତ ଡିଫିକଲ୍ଟ ଥିଲା, କାରଣ ତାଙ୍କୁ ଷ୍ଟଡି କରିବା, ତାଙ୍କୁ ଜଜ୍ କରିବା, କେମିତି ସେଇଟା କେଉଁ ଟାଇପ୍ର ଜିନିଷ, ଏ ଟାଇପ୍ର ଜିନିଷ ଗୁଡ଼ାକ। କିନ୍ତୁ ଟେକ୍ନିସିଆନ୍ ସବୁଆଡ଼େ ସମାନ। ଆପଣ ଆର୍ଟିଷ୍ଟ ଡିଫରେଣ୍ଟ ପାଇପାରନ୍ତି, ଟେକ୍ନିସିଆନ୍ ସବୁବେଳେ, ଟେକ୍ନିସିଆନ୍ ମାଇଣ୍ଡସେଟ୍ ସବୁବେଳେ ସମାନ। ଆପଣ ବଲିଉଡ଼ ଯାଆନ୍ତୁ, ଟଲିଉଡ଼ ଯାଆନ୍ତୁ କି ଓଲିଉଡ଼ ଯାଆନ୍ତୁ କି ଆପଣ କାଲକାଟା ଯାଆନ୍ତୁ, ଟେକ୍ନିସିଆନ୍ ମାଇଣ୍ଡସେଟ୍ ସବୁବେଳେ ସେମ୍ ମୁଁ ଦେଖିଛି ଯାହା ଏପର୍ଯ୍ୟନ୍ତ। କିନ୍ତୁ ଆର୍ଟିଷ୍ଟର ଅରା, ଆର୍ଟିଷ୍ଟର ଷ୍ଟାଇଲ୍ ଅଫ୍ ଟକିଂ, ଆର୍ଟିଷ୍ଟର ଟାଇମ୍ ମ୍ୟାନେଜମେଣ୍ଟ ଡିଫରେଣ୍ଟ ହେଇଯାଏ ଇଣ୍ଡଷ୍ଟ୍ରି ଟୁ ଇଣ୍ଡଷ୍ଟ୍ରି।
ତ କିଛି ପ୍ରୋବ୍ଲେମ୍ ହେଇନି ଆପଣ କମ୍ୟୁନିକେଟ୍ କରିବାରେ ତାଙ୍କୁ?
ପ୍ରୋବ୍ଲେମ୍ ତ ହେଇଛି, ବଟ୍ ଏବେ କ୍ୟାମେରା ସାମ୍ନାରେ ସେସବୁ ଜିନିଷ କହିହେବନି। ବଟ୍ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି ଏସବୁ ଜିନିଷ। ଏତେ ଇଜି ନୁହଁ, not easy job. Like ଆପଣ ବମ୍ବେରେ ଯଦି ଗୋଟେ ସୁଟିଂ କରିବେ, ଆପଣ ଏତିକି ଏରିଆ ଦିଆହେଇଥିବ ସୁଟିଂ କରିବା ପାଇଁ, ଯଦି ଏପଟେ ଫେସ୍ କରି ଗୋଟେ ସଟ୍ ନେଇଗଲେ, then you have to pay extra for that.
ଜରିମାନା ଲାଗିଯିବ।
ଜୋରିମାନା, ପଇସା। ଫିଲ୍ମ ସିଟିରେ ଆପଣ ଯାଇକି ସୁଟିଂ କରିବେ, ଆମର ଉପିନ୍ଦର ଭାଇ କହୁଥିଲେ ଗୋଟେ କଥା କି ଲାଇକ୍ ଅର୍ଜେନ୍ଦୁର କ'ଣ ଗୋଟେ ସୁଟିଂ ଯାଇଥିଲା ସେଇ ଫିଲ୍ମ ସିଟି ଯେଉଁ ହାଇଦ୍ରାବାଦରେ, ସେଠି ଗୋଟେ ଲୋକେସନରୁ ଟିକେ ଚେଞ୍ଜ ହେଲା ମାନେ ଆଉ ଗୋଟେ ଲୋକେସନକୁ ସେ ଡବଲ ପଇସା। ସେମିତି ଆମେ ଗୋଟେ ସୁଟିଂ କରିଥିଲୁ ନାସିକରେ, ସିଏ ଏତିକି ଏରିଆ ଦେଇଥିବେ, ସେଇ ଏରିଆରୁ ଯଦି ଟିକେ ଏପଟ ଆପଣ ହେଲେ ତା ପାଇଁ ଏକ୍ସଟ୍ରା ପଇସା ନେବାକୁ ପଡ଼ିବ। ଆପଣ ଯଦି ଖାଲି ଡ୍ରୋନ୍ଟା ଉଡ଼େଇବେ, then you have to pay ₹25,000 extra apart from the ଡ୍ରୋନ୍ର hiring price ଛାଡ଼ିକିରି। ଡ୍ରୋନ୍ ଅପରେଟର ପଇସା ନେବ, ଡ୍ରୋନ୍ ଯେଉଁ ହାୟର କରିଥିବେ ତା ପଇସା ଯିବ, ତା ଛଡ଼ା ଲୋକେସନ୍ ପଇସା ଯିବ, ତା ଛଡ଼ା ଡ୍ରୋନ୍ ଉପରେ ଉଡ଼ଉଛନ୍ତି ବୋଲି ଗୋଟେ ଏକ୍ସଟ୍ରା ପଇସା 25,000। So these are extra money. Bombay touch କଲା ମାନେ ପଇସା। ଆପଣ ଗୋଟେ ମୁଭି ଓଡ଼ିଶାରେ 10ଟା ମୁଭି କରିବା ଯାହା, ବମ୍ବେରେ ଗୋଟେ ମୁଭି କରିବା ଯାହା।
ସେଇ ସାହସଟା ମଧ୍ୟ ଓଡ଼ିଆରେ କେହି କରିପାରିଲେନି ଯୋଉଟା ସୁରେନ ମହାପାତ୍ର କରିକି ଦେଖେଇଲେ।
ନା, କହିପାରିଲେ ନାହିଁ, ଆଗରୁ କରିଛନ୍ତି। ମୁଁ ଜାଣିନି, କିନ୍ତୁ ମୁଁ ଶୁଣିଛି ବହୁତ ଜଣ କରିଛନ୍ତି, ଏମିତି କହିହେବନି। ବଟ୍ ଏଇଟା କରିବାଟା ଏତେ ଇଜି ନୁହଁ। ମୁଁ ଏଇଟା କହିବି, ଏତେ ଇଜି ନୁହଁ। ହଁ, ଲୋକ ଡବଲ ଲାଙ୍ଗୁଏଜରେ କରିକି ରିଲିଜ୍ କରିନାହାନ୍ତି ଏପର୍ଯ୍ୟନ୍ତ, ମାନେ ଓଡ଼ିଆ ଏବଂ ମରାଠୀ କରିକି ରିଲିଜ୍ କରିନାହାନ୍ତି।
ବାସ୍, ମୁଁ ଆପଣଙ୍କୁ ସେତିକି ସେଇ ଜିନିଷଟା କରୁଛି ଯୋଉଟା ସୁରେନ ମହାପାତ୍ର କରିକି ଦେଖେଇଛନ୍ତି, ସେଟା କେହି କରିକି ଦେଖେଇ ନାହାନ୍ତି।
ଆମର ରିଲିଜ୍ ହେଲା ପରେ କହିବା ସେଇଟା।
ସୁରେନ ଭାଇ, ଏବେ ଆପଣ ଦେଖୁଥିବେ ଓଡ଼ିଆ ସିନେମାର ସ୍ଥିତି କିଛି ନା କିଛି, ଆପଣ ସୋସିଆଲ ମିଡ଼ିଆରେ ଦେଖୁଥିବେ, ଜାଣୁଥିବେ ଯେ ଓଡ଼ିଆ ସିନେମାର ବର୍ତ୍ତମାନ ସ୍ଥିତି କ'ଣ। ନିଜ ନିଜ ଭିତରେ ଯେମିତି କଙ୍କଡ଼ା ଭଳି ଗୋଡ଼ ଟଣାଟଣି ଚାଲିଛି, କୋଉଠି ସେନ୍ସର ଇସ୍ୟୁ ହେଉଛି ତ କୋଉଠି ସିନେମା ହଲ୍କୁ ସିନେମାକୁ ସିନେମା ହଲ୍ ମିଳୁନି, ଯଦି ମିଳୁଛି 3 ଦିନରେ ଉଠି ଯାଉଛି। ତ ଏମିତି ଯେଉଁ ପ୍ରୋବ୍ଲେମ୍ ଭିତରେ ବି ଆପଣ ଗୋଟେ ସାହସ କଲେ ଯେ ନାଇଁ, ମୁଁ ଏଇ ଦୁଇ ଭାଷୀ ଫିଲ୍ମ ଗୋଟେ ରିଲିଜ୍ କରେଇବି ଓଡ଼ିଶାରେ ଆଉ ମରାଠୀରେ।
ଦେଖନ୍ତୁ, ଏବେ କ'ଣ ଗୋଟେ ମୁଁ ଶୁଣିବାକୁ ପାଉଛି, ଲାଇକ୍ ରିସେଣ୍ଟଲି ଜଣେ ମୋତେ କହିଲା, ଭେରି ବିଗ୍ ଡାଇରେକ୍ଟର ଜଣେ କହିଲା, I don't want to tell his name, you can Google it. So veteran ଗୋଟେ ବହୁତ ବଡ଼ ଡାଇରେକ୍ଟ ମାନେ ଡାଇରେକ୍ଟର କହିଲେ କି ଲାଇକ୍ ଏବେ ଗୋଟେ କ'ଣ ନୂଆ ଜିଆଇ ପାସ୍ ହେଇଛି, ଯେଉଁଥିରେ କି ରୁଲ୍ସ ଆଣ୍ଡ ରେଗୁଲେସନ୍ ବହୁତ ଷ୍ଟ୍ରିକ୍ଟ ହେଇଯାଇଛି ସେନ୍ସରରେ। Like the moment they look at the blood, they will give the A something. Blood means ଟିକେ ଅଧିକ ବ୍ଲଡ୍, not ଅଳ୍ପ, ଟିକେ ଅଧିକ ଯଦି ହଣା କାଟା ଟିକେ ରହିଲା ମାନେ ସାଙ୍ଗେ ସାଙ୍ଗେ ଏ ଦେଇ ଦେଉଛନ୍ତି। ତ ଏ ଦେବା ପୂର୍ବରୁ ବହୁତ ଥର ଚିନ୍ତା କରିବା ଦରକାର। ମୁଁ ଗୋଟେ ରିକ୍ୱେଷ୍ଟ କରିବି ସେନ୍ସର ବୋର୍ଡ଼କୁ, ଭାଇ, ଆମେ ବହୁତ କଷ୍ଟରେ ଗୋଟେ ଫିଲ୍ମ ବନାଉଛୁ। ଫିଲ୍ମ ହେଉଛି ସବୁଠୁ କଷ୍ଟ କାମ ଆଜ୍ଞା। ଆପଣ ଡାଇରେକ୍ଟଲି ଯଦି ଏ ଦେଇଦେବେ ଗୋଟେ, ତାହେଲେ ଏ ଦେଇଦେଲେ ଖାଲି ଗୋଟେ ଆଡଲ୍ଟ କମି ଯାଉନାହାନ୍ତି, ଆଡଲ୍ଟ ସହିତ ପ୍ୟାରେଣ୍ଟସ୍ କମି ଯାଉଛନ୍ତି। ଏବେ ରିସେଣ୍ଟଲି ମୁଁ ଗୋଟେ ମୁଭି, ସେ ମୁଭିର ନାଁ ହେଉଛି ଅକ୍ଷୟ କୁମାରର ଗୋଟେ ମୁଭି ଆସିଥିଲା କେସରୀ 2। ମୁଁ ଯାଇଥିଲି, ହଁ, କେସରୀ ଚାପ୍ଟର 2। ମୁଁ, ମୋ ୱାଇଫ୍ ଆଣ୍ଡ ମୋ ପୁଅ ଯାଇଥିଲୁ। ହେଲା, ଏଇଟା ନିଜେ ବନ୍ଦ କରିଦିଅ। ମୁଁ, ମୋ ୱାଇଫ୍, ମୋ ପୁଅ ଯାଇଥିଲୁ ଦେଖିବା ପାଇଁ। ମୁଁ ମୋର ମନ ନାହିଁ ସେଟା ଏ ଚାଇଲ୍ଡକୁ ଆଲାଉ କରିବନି, ତ ମୁଁ ସେଠୁ ରିଟର୍ନ ଆସିଲି। ସେମାନେ ମୋତେ ଆଉ ଗୋଟେ ଦିନ ଗୋଟେ ଅଲଗା ମୁଭି ପାଇଁ ଟିକେଟଟାକୁ କମ୍ପନସେସନ୍ କଲେ। ବଟ୍ ଜିନିଷଟା ହେଉଛି, ଯଦି ଆମେ ମୁଭି ଏତେ କଷ୍ଟରେ ତିଆରି କରୁଛୁ ଆଜ୍ଞା, ଆପଣ ଯଦି ସବୁ ମୁଭିକୁ ଫଟାକ ସେ ଏ ଦେଇଦେବେ, ତାହେଲେ ମୁଭି ଚାଲିବ କେମିତି? ଗୋଟେ ଫିଲ୍ମ ଦେଖିବେ ଆପଣ, ମାର୍କୋସ୍, କ'ଣ ହଣା କଟା ଇଏ ଏତେ ବ୍ଲଡ୍, ସେ ଫିଲ୍ମ ରିଲିଜ୍ ହେବା କଥା ନୁହଁ, ତାକୁ ରିଲିଜ୍ କରାହେଇଛି। ପେଟରୁ ଛୁଆକୁ ବାହାର କରିକି ଛୁଆକୁ ମାରା ହେଇଛି। ସ୍ତ୍ରୀ ଲୋକର ପେଟରୁ ଛୁଆକୁ ବାହାର କରିକି ସ୍ତ୍ରୀ ଲୋକକୁ ମାରିକି ଛୁଆ ବାହାର କରିକି ଛୁଆକୁ ମରା ହେଇଛି। These are all brutality ଦେଖା ହେଇଛି ଯଦି, ତ ଏ ଟାଇପ୍ର ଫିଲ୍ମ ରିଲିଜ୍ ହେବା କଥା ନୁହଁ, ତାକୁ ହେଇକି ରିଲିଜ୍ କରାହେଇଛି। ତ ଆମର ତ ବହୁତ ବଢ଼ିଆ ଫିଲ୍ମ ହେଉଛି ଓଡ଼ିଆରେ ଆଜ୍ଞା, କ'ଣ ପାଇଁ ଏଇଟା ହଉନି, କ'ଣ ନାହିଁ, ସେଇଟା ତ ଡିସ୍କସନର ଗୋଟେ ମ୍ୟାଟର।
ଟିକେ ପୂର୍ବରୁ କହିଲେ ଯେ ଏବେ କ'ଣ ଗୋଟେ ଷ୍ଟ୍ରିକ୍ଟଲି ପାସ୍ କରାହେଇଛି, ଯୋଉଟା କି ବହୁତ ଷ୍ଟ୍ରିକ୍ଟ ହେଇଯାଇଛି ସେନ୍ସର ବୋର୍ଡ ବୋଲି। ଗୋଟେ ପଟେ ଆପଣ ଷ୍ଟ୍ରିକ୍ଟ ବୋଲି କହୁଛନ୍ତି, ଗୋଟେ ପଟେ କହୁଛନ୍ତି ଆମକୁ କାହିଁକି ଏଇ ଦିଆଯାଉଛି ବୋଲି। ତାହେଲେ ଆମର କ'ଣ ସେମାନେ କିଛି ଜାଣିନାହାନ୍ତି?
No. Rules and regulations are made for public benefits, ବୁଝିପାରିଲେ ତ? ତ ଏଇଟା ଉପରେ ଯେଉଁ ଯିଏ ବି ରୁଲ୍ସ ଆଣ୍ଡ ରେଗୁଲେସନ୍ କ୍ରିଏଟ୍ କରିଛନ୍ତି, ସେମାନେ ତାଙ୍କର ନିଜର ଗୋଟେ ଆଇଡ଼ିଆ ଥିବ କ'ଣ ପାଇଁ କ୍ରିଏଟ୍ କରିଛନ୍ତି। କିନ୍ତୁ ମୁଁ ଗୋଟେ ସାଙ୍ଗ ସହିତ କଥାବାର୍ତ୍ତା ହେଉଥିଲି ରିସେଣ୍ଟଲି ମହାରାଷ୍ଟ୍ରରେ, ସେ କହିଲା, "Are you Salman Khan?" ମୁଁ କହିଲି, "ନାଇଁ, my name is Suren Mohapatra." "Is you are a owner of Red Chilli?" No. ମୁଁ, "Shahrukh Khan is the owner of Red Chilli." "Then why they will pass your movie, ଯୋଉଟାକି ତମେ କହିଦେବ ଯେ ମୋ ମୁଭିଟା ଏତେ ହଣାକାଟ ହେଲେ ମଧ୍ୟ ଫଟାକ ସେ ପାସ୍ କରିଦେବ?" ସେ ସବୁ ଯାକ ପାଇଁ ଲବି ମଧ୍ୟ ଦରକାର। ଲବି Name, fame, lobby, money, many things are
ମୁଁ ସେଇ ଗୋଟେ ସରେନ ଭାଇ, ଆପଣଙ୍କୁ ପଚାରିବାକୁ ଚାହିଁବି ଯେ ଆପଣ କହିଲେ ଟିକେ ପୂର୍ବରୁ ଯେ ଷ୍ଟ୍ରିକ୍ଟଲି ଗଭର୍ଣ୍ଣମେଣ୍ଟ ପାସ୍ କରିଛି, ଗଭର୍ଣ୍ଣମେଣ୍ଟର ଗୋଟେ ବୈଠକ ବସୁଥିବ, ଗୋଟେ ପ୍ୟାନେଲ ବସୁଥିବ, ସେଠି ତ ଜଣେ କେହି କରୁନଥିବେ ନା। ତ ସେଇ ଯୋଉ ଷ୍ଟ୍ରିକ୍ଟଟା ବର୍ତ୍ତମାନ କରାଯାଇଛି, ତ କେତେ ଗୁଡ଼ା ଓଡ଼ିଆ ସିନେମାକୁ ଏବେ ନଜଦିକ ଯଦି ଆମେ ଦେଖିବା, ରିସେଣ୍ଟଲି ପାଞ୍ଚ ପାଞ୍ଚଟା ସିନେମାକୁ ଏ ସାର୍ଟିଫିକେଟ୍ ଦିଆଗଲା, ଯୋଉଟା କି ପ୍ରଡ୍ୟୁସର ଲସ୍ ହେଇଛି।
ନାଇଁ। ଏ ସାର୍ଟିଫିକେଟ୍ ଦେଲା ମାନେ ପ୍ରଡ୍ୟୁସର ଗୋଟେ ଲସ୍। ଆପଣ ଦେଖି ଚାହିଁକି ଏ ସାର୍ଟିଫିକେଟ୍ ଦିଅନ୍ତୁ। ଏବେ ରିସେଣ୍ଟଲି ମୁଁ ଶୁଣୁଥିଲି କ'ଣ ଯୋଉ ଲଢ଼େଇକୁ କ'ଣ ବାସ୍ ଏ ସାର୍ଟିଫିକେଟ୍ ମଧ୍ୟ ମିଳିଲାନି, ସେଟାକୁ ରିଭ୍ୟୁ ପାଇଁ ଏଗେନ୍ ରି ରିଭ୍ୟୁ ପାଇଁ ପଠା ହେଲା।
କିଛି ସେନ୍ସର ରିଭ୍ୟୁ ପାଇଁ।
ତ ମେ ବି ସେମାନେ ତ ଇଣ୍ଟେଲେକ୍ଚୁଆଲ ଲୋକ ଭାଇ, ମୁଁ ତାଙ୍କ ବିଷୟରେ ସେତେ କହିପାରିବିନି, but one thing I can say like
କହିପାରିବେନି ନା କହିବାକୁ ଚାହୁଁନାହାନ୍ତି?
ନା, ମୁଁ କହି କିଛି କଣ୍ଟ୍ରୋଭର୍ସି ନାହିଁ ଏଥିରେ। It is a very transparency
ତାହେଲେ ଯଦି ଆପଣ କହିବାକୁ ଚାହୁଁଛନ୍ତି, ତାହେଲେ ଗୋଟେ ଲାଇନରେ କୁହନ୍ତୁ, କାହିଁକି ସମସ୍ତେ ପୂର୍ବରୁ ଆମେ ଇଣ୍ଟରଭ୍ୟୁ ନେଇଛୁ, ସେମାନେ କହିଛନ୍ତି ସେଠି ଯେଉଁମାନେ ବସିଛନ୍ତି ସେ ରୋଷେଇ କରିବା ଲୋକ, ଜାଣିନାହାନ୍ତି କିଛି। ତ ଆପଣ କୁହନ୍ତୁ ସେଇ ଜିନିଷଟା, ସେନ୍ସର ଯେଉଁମାନେ
ନାଇଁ, ସେନ୍ସରକୁ ମୁଁ ଏପର୍ଯ୍ୟନ୍ତ ଟଚ୍ କରିନି। ମୁଁ ହାଉ can I ସେ? ମୁଁ ସେନ୍ସରକୁ ମୋ ସାର୍ଟିଫିକେଟ୍ ପାଇନି କି ମୋ ଫିଲ୍ମ ଯାଇନି ଏପର୍ଯ୍ୟନ୍ତ ସେନ୍ସରକୁ।
ଆପଣଙ୍କ ଫିଲ୍ମ କଥା ଆମେ ଆଲୋଚନା କରୁନେ। ଓଡ଼ିଆ ସିନେମାକୁ ଯୋଉ ବର୍ତ୍ତମାନ କରାଯାଉଛି, ପାଞ୍ଚ ପାଞ୍ଚଟା ସିନେମାକୁ ଏ ସାର୍ଟିଫିକେଟ୍ ଦିଆଗଲା ବର୍ତ୍ତମାନ ଯଦି ରିସେଣ୍ଟଲି ଆମେ ଦେଖିବା, ତ ସେଇ କଥାକୁ ନେଇ କହୁଛି, ଆପଣ ଯେହେତୁ ଗୋଟେ ସିନେମା କରୁଛନ୍ତି, ତ ସେନ୍ସର ବୋର୍ଡର ଯୋଉ ଆପଣ କହିଲେ ଷ୍ଟ୍ରିକ୍ଟ ହେଇଛି ବୋଲି, ମୁଁ ସେଇ ସିନେମା
ସେଇଟା ଦେଖନ୍ତୁ, ଗୋଟେ ଓନ୍ଲି ଶୁଣା କଥା। ମୁଁ ଯଦି ଯୋଉଦିନ ସେନ୍ସର ବୋର୍ଡକୁ ଯିବି, I will have a interaction with them one to one, then I can understand like ଏମାନଙ୍କର କେତେ କ'ଣ, କିଏ କ'ଣ, କୋଉ ଟାଇପ୍ର ଅଛି। ତାହେଲେ ଯାଇକିରି ମୁଁ ଗୋଟେ ଭଲ ଷ୍ଟେଟମେଣ୍ଟ ଦେଲେ ଭଲ ଲାଗିବ। ଶୁଣା କଥାରୁ ମୁଁ ଯାହା ଗୋଟେ ମନର କଥା ଗଢ଼ିକିରି କହିବା କଥା, ବୁଝିପାରିଲ ତ? ଆଉ ମୁଁ ଫିଲ୍ମଟା ରିଲିଜ କରିବା ପୂର୍ବରୁ ବେଶୀ ଫିଲ୍ମ ବିଷୟରେ ଡିସ୍କସନ୍ କରୁନି। କ'ଣ ପାଇଁ? ଆପଣ ମୋତେ ପଚାରି ପାରିବେ ଯେ କେବେ ଆପଣଙ୍କ ଫିଲ୍ମ ରିଲିଜ ହେଉଛି। ମୋର ତ ଯୋଉଦିନ ମୋର ସେନ୍ସର ସାର୍ଟିଫିକେଟ୍ ମୋ ହାତକୁ ଆସିବ, ମୁଁ ସେଦିନ ଡିକ୍ଲେୟାର କରିବି ଯେ ମୋର ଫିଲ୍ମଟା ଏବେ ଏତେ ତାରିଖ ଦିନ ରିଲିଜ ହେବ।
ଯୋଉ
କାରଣ ତାର ମେନ୍ ରିଜନ ହେଲା, ବିନା ସେନ୍ସର ସାର୍ଟିଫିକେଟ୍ ଯଦି ମୁଁ ଖାଲି ଗୋଟେ ପ୍ରଚାର ପ୍ରସାର କରିବି, ଖାଲି ପଇସା ଗୁଡ଼ାକ ୱେଷ୍ଟ ଯିବା କଥା।
ଯୋଉଟା କି ଏବେ ହାଲାକି ହେଲା।
ବହୁତ ଜାଗାରେ ହେଉଛି, ବହୁତ ଜାଗାରେ ହେଉଛି। ସେ ଷ୍ଟ୍ରାଟେଜି କାମ କରୁନି। ସେ ଏବେ ଷ୍ଟ୍ରାଟେଜି ହେଲା, ସେନ୍ସର ସାର୍ଟିଫିକେଟ୍ ପାଇଲେ then bang, just do very ମାନେ ପୁରା ଟୋଟାଲ ବହୁତ ଲାଉଡଲି ଆପଣ ପ୍ରଚାର ପ୍ରସାର କରନ୍ତୁ ଆଣ୍ଡ ଆପଣ ମୁଭିକୁ ହିଟ୍ କରନ୍ତୁ। ତ ସେଇ ଷ୍ଟ୍ରାଟେଜିକୁ ଟିକେ, because I am from IIM, so I know that strategy like କୋଉ ଟାଇପ୍ର କରିବା ଦରକାର, କ'ଣ ନାହିଁ। ତ ଏସବୁ ଜିନିଷଟାକୁ ଆମେ ଟିକେ ଇମ୍ପ୍ଲିମେଣ୍ଟ କରୁ।
ତ ଓଡ଼ିଆ ସିନେମାର ସ୍ଥିତି ଯାହା ଚାଲିଛି, ତ କୋଉଠି କିଛି ଲ୍ୟାକ୍ କରିଯାଉନି? ଆମର ପ୍ରଡ୍ୟୁସର ହୁଅନ୍ତୁ, ଆମର ଡାଇରେକ୍ଟର ହୁଅନ୍ତୁ, ଯେଉଁମାନେ ବି ହୁଅନ୍ତୁ, ଯେଉଁ ପ୍ରଡ୍ୟୁସରଟି ବର୍ତ୍ତମାନ ଫିଲ୍ମ ଖର୍ଚ୍ଚ, ଫିଲ୍ମରେ ପଇସା ଖର୍ଚ୍ଚ କରୁଛନ୍ତି, ସେମାନେ ବର୍ତ୍ତମାନ କାନ୍ଦୁଛନ୍ତି। କେହି କେହି ଜଣେ କହୁଛନ୍ତି ଯେ ଫିଲ୍ମକୁ ସେ ହଲ୍ ନ ମିଳିବା ଫଳରେ ଓଡ଼ିଆ ଇଣ୍ଡଷ୍ଟ୍ରିକି ଯେଉଁ କ୍ଷତି ହେଉଛି। ଶୁଣନ୍ତୁ, ଗୋଟେ ସିନେମା ସଂସ୍ଥା ବଞ୍ଚିଲେ ଟେକ୍ନିସିଆନ ବଞ୍ଚିବେ, ଡାଇରେକ୍ଟର ବଞ୍ଚିବେ, ମାନେ କଳାକାର ବଞ୍ଚିବେ, କେତେ ଜିନିଷ ଆମର ଜଡ଼ିତ ହୋଇ ରହୁଛି।
ଦେଖନ୍ତୁ, ବହୁତ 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 ଜିନିଷ।
କିନ୍ତୁ ଓଡ଼ିଆ ସିନେମା ବର୍ତ୍ତମାନ ଯେମିତି ଚାଲିଛି, ଆମେ ବର୍ତ୍ତମାନ ଏମିତି ପରିସ୍ଥିତିକୁ ଆସିଗଲେଣି, ସରକାରଙ୍କ ପାଖରେ ଗୁହାରି କରିବାକୁ ପଡୁଛି ଆମକୁ।
ଦେଖନ୍ତୁ, ଆମେ ଗୋଟେ କିଛି ପ୍ରଡ୍ୟୁସର ଅଛୁ। ସେଇ ପ୍ରଡ୍ୟୁସରର ନାଁ ଆମେ ଦେଇଛୁ ଚୁ।
ଚୁ।
You can mute it. What is the meaning of ଚୁ? ପ୍ରଡ୍ୟୁସର ମାନେ ଚୁ। ବୁଝିପାରିଲେ ତ?
ଆଜ୍ଞା।
ହଁ। ଯିଏ ପ୍ରଡ୍ୟୁସର ସିଏ ହେଉଛି ଚୁ। ସିଏ ମାନେ ପ୍ରଡ୍ୟୁସର ଆସିଛି ହଲାଲ ହେବା ପାଇଁ। ତ ପ୍ରଡ୍ୟୁସର ତିନି ପ୍ରକାର ଅଛି ମୁଁ ଯାହା ଦେଖିବାରେ। ଗୋଟେ ପ୍ରଡ୍ୟୁସର ସିଏ ହେଉଛନ୍ତି ସିନେମା ପ୍ରେମୀ, passion, I want to do the movie. କିଛି ପାଠ ପଢ଼ିକି ଆସିଛନ୍ତି, ଲୋ ଆଙ୍ଗେଲରୁ କ୍ୟାମେରା ଲଗେଇବେ, ଏପଟ ସାଇଡ଼୍ ଆଙ୍ଗେଲରୁ ଲଗେଇବେ, ଏମିତି ଷ୍ଟୋରି ହେଇଥିବା ଦରକାର। ମୁଁ ମୋର ମାନେ ଫିଲ୍ମ ହେବା ପୂର୍ବରୁ ମୁଁ ଟିଜର ଡିଜାଇନ୍ ଏମିତି କରିବି। ଏବେ ଏଆଇରେ କନସେପ୍ଟ ମଧ୍ୟ ସବୁ ଡେଭଲପ୍ ହେଲାଣି। ସିନେମା ପ୍ରେମୀ ସେମାନେ, ଆଉ ତାଙ୍କୁ ଆଉ କିଛି ଜିନିଷ ଦେଖାଯିବନି ହେଲା। କିଛି ଜଣ ଆସିଥାନ୍ତି ପଇସା ଇନକମ୍ କରିବା ପାଇଁ, ଲାଇକ୍ ସେ ଫିଲ୍ମକୁ ଷ୍ଟ୍ରାଟେଜି ୱେରେ ତିଆରି କରିବେ ଆଣ୍ଡ ଏନ୍ଜୟ, ମାନେ ଲାଇକ୍ ତାଙ୍କର ଯେଉଁ ପ୍ୟାସନ୍ଟାକୁ ମଧ୍ୟ ଏନ୍ଜୟ କରିବେ, ପ୍ଲସ୍ ସେମାନେ ମୁଭିରୁ ମଧ୍ୟ କିଛି ଇନକମ୍ କରିବେ। ଆଉ କିଛି ଥାନ୍ତି, କିଛି ଜାଣିନଥାନ୍ତି, ଆସିଯାଇଥାନ୍ତି ମନ ଇଚ୍ଛା। ତାଙ୍କର କ'ଣ ଉଦ୍ଦେଶ୍ୟ ଥାଏ, କେତେ ପ୍ରକାର ଉଦ୍ଦେଶ୍ୟ ଥିବ, ସେଟା ମୁଁ ଜାଣିନି, you can understand. So ସେ ଟାଇପ୍ର କିଛି ଲୋକ ମଧ୍ୟ ଥାନ୍ତି।
ଆମ ପାଖରେ ଯାହା ତଥ୍ୟ ଅଛି ସରେନ ଭାଇ, ଆପଣ ଯୋଉ କହିଲେ ତିନି ପ୍ରକାର, କିନ୍ତୁ ଆମ ପାଖରେ ତଥ୍ୟ ଅଛି ଦୁଇ ପ୍ରକାର। ଜଣେ ହେଉଛନ୍ତି ପ୍ରଡ୍ୟୁସର ଆଉ ଜଣେ ଫାଇନାନ୍ସର, ଯୋଉଟାକି ଆପଣ ଲାଷ୍ଟ କହିଲେ, ଜଣେ ଜାଣିନାହାନ୍ତି କିଛି, ପଇସା ଗୁଡ଼ିଏ ଅଛି, ସେମାନଙ୍କୁ ଫାଇନାନ୍ସର ବୋଲି କହୁଛନ୍ତି, ପ୍ରଡ୍ୟୁସର କହୁନାହାନ୍ତି।
ନାଇଁ, ଆକ୍ଚୁଆଲି ପାଠଟା ହେଉଛି ପ୍ରଡ୍ୟୁସରର ମିନିଂଟା ମୁଁ କାଲି ବୁଝାଉଥିଲି ଗୋଟେ ଜାଗାରେ। ପ୍ରଡ୍ୟୁସରର ମିନିଂ ହେଲା ଏ ନୁହେଁ ଯେ ସେ ପ୍ରଡ୍ୟୁସର ନିଜେ ହାତରୁ ପଇସା ଲଗାଉଛନ୍ତି। ବମ୍ବେରେ କନସେପ୍ଟ ହେଲା, ପ୍ରଡ୍ୟୁସର ହେଉଛି ଯିଏ that person who is arranging everything. Finance ସିଏ ଆରେଞ୍ଜ କରିବ ଅନ୍ୟମାନଙ୍କଠୁ, ଫାଇନାନ୍ସ ଆଣିକିରି ସିଏ ଜିନିଷଟା କରିକିରି ସେ ଗୋଟେ ଫିଲ୍ମକୁ ପ୍ରଡ୍ୟୁସ୍ କଲା। ମେ ବି ତାର ମଧ୍ୟ ପଇସା ହେଇଥାଇପାରେ, ମେ ବି ତାର 50% ହେଇଥାଏ କି ପୁରା ପଇସା ହେଇଥାଇପାରେ, ଅର୍ କିଛି ବି ପଇସା ହେଇନଥାଇପାରେ। ସେ ସମସ୍ତଙ୍କୁ ଯୋଗାଡ଼ କରିକିରି ସିଏ ପ୍ରଡ୍ୟୁସ୍ ଗୋଟେ ଫିଲ୍ମଟା କଲା, that is called producer. Financer ତ ସିଏ ରହିଲା ଲାଇକ୍ ପ୍ଲେ ବ୍ୟାକ୍ ସିଙ୍ଗର ଟାଇପ୍ର, ସିଏ ବ୍ୟାକ୍ରେ ରହିଲା।
କିନ୍ତୁ ସେ ଫାଇନାନ୍ସର ବର୍ତ୍ତମାନ ସାମ୍ନାକୁ ଆସିକି ଫିଲ୍ମ ପ୍ରଡ୍ୟୁସ୍ କରୁଛନ୍ତି। ଆମେ ପ୍ରଡ୍ୟୁସର ଯେଉଁମାନେ କି ଜାଣିନାହାନ୍ତି, ଆଉ ଯୋଉଟା କି ଚୁ ବୋଲି କହିଲେ ଆପଣ, ସେଇ ଟାଇପ୍ର ହେଇଯାଉଛି ବର୍ତ୍ତମାନ କଥାଟା।
ନାଇଁ, ତାର ଜିନିଷଟା ହେଲା ସେମାନେ ଦେଖନ୍ତୁ, ଗୋଟେ ଜଣଙ୍କୁ ଚାହେଁ ଯେ ମୁଁ ଗୋଟେ ଫିଲ୍ମ କଲେ ଲୋକ ଗୋଟେ ମୋତେ ଗୋଟେ ନେମ୍ ଫେମ୍ ମିଳିବ, ଲାଇକ୍ ଲୋକ ଜାଣିବେ I am a cinema producer. Producer ମାନେ ଗୋଟେ ରେସ୍ପେକ୍ଟ ନା, ପ୍ରଡ୍ୟୁସର ଗୋଟେ ବଡ଼ ରେସ୍ପେକ୍ଟ ଥାଏ।
ତ ମେ ବି ସେମାନେ ସେଥିପାଇଁ କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ପ୍ରଡୁସର ହେବାଟା ଗୋଟେ ବହୁତ ଭଲ ଜିନିଷ, କିନ୍ତୁ ସିନେମାଟାକୁ ଜାଣିବା ମଧ୍ୟ ଦରକାର ନା। ମୁଁ ସିନେମା ବିଷୟରେ କିଛି ଜାଣିନଥିବି, ମୁଁ ଗୋଟେ ଖାଲି ଆସିଯିବି, ପ୍ରଡୁସର ହେଇଯିବି, ଆଉ ମନ ଇଚ୍ଛା ଗୋଟେ 30-35 ଲକ୍ଷ ଟଙ୍କାରେ ଗୋଟେ ଫିଲ୍ମ ତିଆରି କରିଦେବି, ଆଉ ସେ ଫିଲ୍ମଟା ଫ୍ଲପ୍ ହେଇଯିବ, 2 ଦିନ ମଧ୍ୟ ଚାଲିବନି। ଫିଲ୍ମକୁ ଷ୍ଟ୍ରାଟେଜିକାଲି ବନେଇବାକୁ ପଡ଼େ। ମୁଁ ମଧ୍ୟ not experience producer. ମୁଁ ଏତେ ଜିନିଷ କଲା ପରେ ମଧ୍ୟ ମୁଁ ଏବେ ଶିଖୁଛି। ଆଉ ଗୋଟେ ଫିଲ୍ମ ଆପଣ ପ୍ରଡୁସର ଫୁଲ୍ ଫ୍ଲେଜ୍ ହେବା ଦରକାର, not as a co producer, not as a financer, କିଛି ନାହିଁ। ଗୋଟେ film in and out, starting from pre production to post production to release ପର୍ଯ୍ୟନ୍ତ ଯଦି ଆପଣ ଗୋଟେ ଫିଲ୍ମରେ ରହିଯିବେ, ଆପଣ ପୁରା ଟିଟ୍ ବାଇ ବିଟ୍ ଇଣ୍ଡଷ୍ଟ୍ରି ବିଷୟରେ ଜାଣିଦେବେ। କିଏ କେମିତି ଠକୁଛି, କିଏ ଗୋଟେ କେମିତି କମିଶନ ସିଷ୍ଟମ ହେଉଛି, ପ୍ରଡକ୍ସନ ମ୍ୟାନେଜର କେମିତି ଗୋଟେ ମାରୁଛି, କୋଉଠି ପୋଷ୍ଟ ପ୍ରଡକ୍ସନରେ କିଏ କାଟୁଛି, କେମିତି ଟେକ୍ନିକାଲ ଡିଜର୍ଡର ହେଉଛି, ଟେକ୍ନିକାଲି କେମିତି ସବୁ ଆପଣଙ୍କୁ confusion, illusion, delusion, hallucination କରାହେଉଛି, ସେ ସବୁ ଜିନିଷ ଉପରେ ଆପଣଙ୍କ ଆଇଡ଼ିଆ ହେଇଯିବ। ଗୋଟେ ଫିଲ୍ମରେ ଇନ୍ ଆଣ୍ଡ ଆଉଟ୍ ଆପଣ ରହିବା ଦରକାର ଷ୍ଟାର୍ଟିଂ ଏଣ୍ଡ ପର୍ଯ୍ୟନ୍ତ।
ସୁରେନ ଭାଇଙ୍କର ସେ ଆଇଡ଼ିଆ ହେଇଗଲା।
100% ହେବେ। ମୁଁ ନେକ୍ସଟ ପ୍ରୋଜେକ୍ଟକୁ ମୁଁ ଏତେ ବଢ଼ିଆ କରିବି, କାରଣ ଏଇ ଫିଲ୍ମଟା ଭଗବତ ଗୀତାରେ ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ମୁଁ ଅଛି ପୁରା ଟୋଟାଲ ପ୍ରି ପ୍ରଡକ୍ସନଠୁ ଆରମ୍ଭ କରି ପୋଷ୍ଟ ପ୍ରଡକ୍ସନ ମୋର ଏବେ ସରିଲା, everywhere I am there.
Suren ଭାଇ, ସିନେମା ହଲରେ ପଡ଼ିବା ସେ ଗୋଟେ ଡିପାର୍ଟମେଣ୍ଟ ହାତରେ ଅଛି, ଯୋଉଟାକି ବୁକର ବ୍ରୋକର କେତେ କ'ଣ କିଏ କହୁଛନ୍ତି ଯେ ସେମାନେ ଚାହିଁଲେ ସିନେମା ହଲରେ ପଡ଼ିବ, ସେମାନେ ନ ଚାହିଁଲେ ପଡ଼ିବନି। ଯେମିତି ନଜଦିକରେ ବି ସିନେମା ରିଲିଜ ହେଲା, ମଲ୍ଟିପ୍ଲେକ୍ସରେ ହେଲା, ସିଙ୍ଗଲ ସ୍କ୍ରିନ୍ ମିଳିଲା ନାହିଁ। ଯେମିତି ଆମେ କହିବାକୁ ଗଲେ ଆପଣ ଜାଣିଥିବେ ଶ୍ରୀ ଜଗନ୍ନାଥ ନବକଳେବର ବହୁତ ବଡ଼ ହିଟ୍ ଗଲା, କିନ୍ତୁ ତାକୁ ସିଙ୍ଗଲ ସ୍କ୍ରିନ୍ ମିଳିଲାନି। ଏବେ ରିସେଣ୍ଟଲି ଗୋଟେ ସିନେମା ରିଲିଜ ହେଲା ଶମ୍ଭୁ, ତାକୁ ସିଙ୍ଗଲ ସ୍କ୍ରିନ୍।
ମୁଁ ଗୋଟେ କହିବି ଆପଣଙ୍କୁ।
ନାଇଁ, ମୋର ପ୍ରଶ୍ନ ହେଲା ଗୋଟାକ ଯେ ସୁରେନ ଭାଇ ଯୋଉ ପ୍ରଚେଷ୍ଟା ଚଲେଇଛନ୍ତି, ଯୋଉ ଦମଦାର ଇଏରେ ଡେପ୍ଥରେ କହୁଛନ୍ତି ଯେ ମୁଁ ବହୁତ କିଛି ଶିଖିଗଲିଣି, ଜାଣିଗଲିଣି, ଜାଣିଯାଇଛି କିଏ କୋଉଠି କ'ଣ ହଉଛି ନ ହଉଛି, ତ ତାଙ୍କ ସିନେମା ବେଳକୁ ଏଇସବୁ ଅଡ଼ଚନ କିଛି ଆସିବନି ତ? ସୁରେନ ଭାଇ ନିଜେ handle କରିବେ ନା ନାଇଁ?
ନୋବଡି ଶୁଣନ୍ତୁ, ମୁଁ କହିବି ଆପଣଙ୍କୁ, ଗୋଟେ ପ୍ରୋଭର୍ବ ଅଛି, "Nobody can stop an idea which time has come." ଯାହାର ଟାଇମ୍ ଆସିଯାଏ ନା, ସେ ଅଟୋମେଟିକଲି ପଦ୍ମଟା ଫୁଟିଯାଏ, ଫୁଟିଯାଏ ଆଉ ଚାରିଆଡ଼େ ବାସ୍ନା ହୁଏ। ଆପଣଙ୍କର କଣ୍ଟେଣ୍ଟ ଭଲ ଥିବ, ଆପଣଙ୍କର ଗୋଟେ ଦିଲର ହାର୍ଟରୁ କରିଥିବେ, ତାହେଲେ ଭଗବାନ ଆପଣଙ୍କ ଇଣ୍ଟେନସନ୍ ଭଗବାନ ଦେଖୁଛନ୍ତି ନା। ଆକ୍ସନ୍ ତ ସିନା action, man look at action, God look at the intention. ତ ଆପଣ ଇଣ୍ଟେନସନ୍ ଗଡ୍ ଦେଖୁଛନ୍ତି ନା, ସିଏ ଜାଣିଦେବେ ଯେ ଲାଇକ୍ ଏ ଫିଲ୍ମ କୋଉଟା କାହାକୁ କେତେ ଦେବା କଥା। ଆଉ ଷ୍ଟ୍ରଗଲ୍ ତ ରହିବ। ତାପରେ ଗୋଟେ ଫିଲ୍ମ କଲେ ଯାଇକରି ଆପଣ ସବୁ ଜିନିଷ ଏକ୍ସପିରିଏନ୍ସ ହେବେ, ତାପରେ ସବୁ ଜାଣିବେ। ଆଉ କିଛି କିଛି ଲୋକ ଅଟକି ଯାଆନ୍ତି କ'ଣ ପାଇଁ? କେୟାରଲେସ୍ ହେଇଯାଆନ୍ତି। ହଁ, ଫିଲ୍ମ ଇଣ୍ଡଷ୍ଟ୍ରିରେ କେୟାରଲେସ୍ଟା ହେଉଛି ଗୋଟେ, କାରଣ ସେଇ ଇଣ୍ଡଷ୍ଟ୍ରି ହିଁ ସେ ଟାଇପ୍ର। That is a Maya, that is what this is called Maya. କ'ଣ ପାଇଁ କୁହାଯାଏ? ଫିଲ୍ମ is ମାୟା ନା।
ସେଥିପାଇଁ ବମ୍ବେକୁ ମାୟାନଗରୀ ବୋଲି କହନ୍ତି।
ମାୟା ନା, ବମ୍ବେକୁ ନା ମାୟାନଗରୀ କହନ୍ତି। Film itself is a illusion, delusion, hallucination and Maya. ଏଇଟା ସବୁ କହିପାରିବେ। ନହେଲେ ଗୋଟେ ଫଟାକ ସେ କଥା ହଉଥିବ, ଫଟାକ ସେ କାନ୍ଦିବ, କେମିତି କାନ୍ଦିବ? ମାୟା ନହେଲେ କାନ୍ଦି ପାରିବ? This is all artificial things.
ତ ସୁରେନ ଭାଇ ପ୍ରଥମରୁ ସବୁ ପ୍ରସ୍ତୁତି ବଢ଼ିଆ ସେ କରିବେ, ଯେମିତି ହଲ୍ ମିଳିବ, ସିଙ୍ଗଲ ସ୍କ୍ରିନ୍ ମିଳିବ, ମଲ୍ଟି ସ୍କ୍ରିନ୍ ବି ମିଳିବ, ତାଙ୍କ ସିନେମାଟି ଭଲ ଚାଲିବ ବୋଲି।
ସେଇଟା ପାଇଁ ଆପଣଙ୍କୁ ଭଲ ଡାଇରେକ୍ଟର ନେବାକୁ ପଡ଼ିବ। If your director is good.
ନାଇଁ, ଆପଣଙ୍କ ସିନେମାଟି ଯୋଉ ବର୍ତ୍ତମାନ ବନେଇଛନ୍ତି, ଆଗକୁ ରିଲିଜ କରିବାକୁ ଚାହିଁବେ।
ଆଚ୍ଛା, ମୋର ଏଇ ଫିଲ୍ମ ପାଇଁ?
ସେ ଫିଲ୍ମ କଥା କହୁଛି, ଯାହା ବର୍ତ୍ତମାନ ଚାଲିଛି ସିନେମା ଜଗତ ଭିତରେ ଆମର ଏଇ ସିନେମା ପଡ଼ିବାକୁ ନେଇକି।
ଦେଖନ୍ତୁ, ମୋର ଅବଜେକ୍ଟିଭ ହେଲା ଲାଇକ୍ ପ୍ରଥମେ ମୁଁ ମରାଠୀରେ ରିଲିଜ୍ କରିବି, ତାପରେ ଓଡ଼ିଶାରେ ରିଲିଜ୍ କରିବି। ଆଉ ଓଡ଼ିଶାରେ ରିଲିଜ୍ କଲାବେଳକୁ ମୁଁ ଯେତେବେଳେ ପର୍ଯ୍ୟନ୍ତ କିଛି ଏଇଟା ସବୁ ଷ୍ଟ୍ରାଟେଜି ବନଉନି ପୁରା, ଯେତେବେଳେ ମାନେ ସେନ୍ସର ସାର୍ଟିଫିକେଟ୍ ନ ହାତକୁ ଆସିଛି, ମୁଁ ଅନ୍ନେସେସରି ଡିସ୍କସନ୍ କରିକି କିଛି ମିନିଂ ନାହିଁ। ତାପରେ ଅଟୋମେଟିକଲି ଲାଇକ୍ कड़ी से कड़ी जुड़ता है, कड़ी से कड़ी ଜୁଡ଼ିବ ଆଉ ସବୁ ଜିନିଷ ହେବ। ଆଣ୍ଡ ମୁଁ 100% sure it is going to be super hit, କାରଣ ମୋର ଗୀତ ନମ୍ବର ୱାନ୍। ଆଜି ପର୍ଯ୍ୟନ୍ତ ଓଡ଼ିଆ ଇଣ୍ଡଷ୍ଟ୍ରି ଏମିତିଆ ଗୀତ ଆସିନି। ଶୁଣିବେ, କହିବେ। ଅଭିଜିତ ଦା ଆଜି ଆଇସିୟୁରେ ଅଛନ୍ତି, ଭଗବାନ ଜଗନ୍ନାଥ କିନ୍ତୁ ତାଙ୍କୁ ଶୀଘ୍ର ରିକଭରି ହଉ। Number one song.
ଆମେ ଶୁଣିବାକୁ ପାଇଲୁ ଯେ ଆପଣ ବିଜିଏମ୍ ବହୁତ ଏକ୍ସଟ୍ରା ଅର୍ଡିନାରୀ କରିଛନ୍ତି ଏଥର।
Yes, that is outside, ବାହାରେ କରାହେଇଛି।
ଆମ ପାଖେ ତଥ୍ୟ ସେଇଟା ଅଛି, ଆପଣ ବାହାରେ କରିଛନ୍ତି ଆଉ ଓଡ଼ିଶାରେ ପ୍ରଥମ ଥର ବୋଧେ ସେଭଳିଆ ବିଜିଏମ୍।
ବିଜିଏମ୍। ବହୁତ ବଢ଼ିଆ ବିଜିଏମ୍, ଏକ୍ସଟ୍ରା ଅର୍ଡିନାରୀ ବିଜିଏମ୍ କରାହେଇଛି।
କରାଯାଇଛି। ତ ସିନେମା ଆପଣ ଆଶା ଅଛି ଯେ ମୋତେ ଯେମିତି ଅଲଗା ସିନେମା ସବୁ ହଜି ଯାଉଛି, ମିଳୁନି ତାଙ୍କୁ କିଛି, ସେନ୍ସରରେ ହଉ କିମ୍ବା ସିନେମା ହଲରେ ହଉ, ତ ସୁରେନ ଭାଇ ସେଥିରେ ପଛରେ ପଡ଼ିଯିବେ?
ମୁଁ କହିପାରିବିନି। ମ୍ୟାନ୍ ମେକ୍ସ, ଗଡ୍ ବ୍ରେକ୍ସ। ମାନେ ସିଚୁଏସନାଲ କ'ଣ ଜିନିଷ, ଗୋଟେ ସିଚୁଏସନକୁ ନେଇକରି ହିଁ ଚିନ୍ତା କରିବାକୁ ପଡ଼ିବ। ତ ସେ ଟାଇମ୍ରେ ଟାଇମ୍ କହିବ। टाइम टाइम का बात है, टाइम बदलने में टाइम नहीं लगता।